ଆଖିରେ କଳା ଚଷମା, ମୁହଁରେ ମାସ୍କ, ଚୋରି କରିନେଲେ 10 ଲକ୍ଷ ମୂଲ୍ୟର ସୁନାହାର। ଟିକେ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। ଗୋରଖପୁରର ଗୋଲ ଘରରେ ଥିବା ଏକ ସୁନା ଦୋକାନରେ ଏଭଳି ଘଟଣା ଘଟିଛି। ମହିଳା ଜଣକ ଗ୍ରାହକ ସାଜି ଆସି ବେଶ୍ ଚତୁରତାର ସହ ଚୋରି କରି ଫେରାର ହେବା ବେଳରେ ଘଟଣା ସିସିଟିଭିରେ କଏଦ ହେବା ପରେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଥିବା ଦୃଶ୍ୟ ଅନୁଯାୟୀ କିଛି ଗ୍ରାହକ ଅଳଙ୍କାର ଦୋକାନରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ କଳା ଚଷମା ପିନ୍ଧିଥିବା ମହିଳା ମଧ୍ୟ ଅଛନ୍ତି। ସେ ବହୁତ ଧନୀ ଭଳି ଲାଗୁଛନ୍ତି। ହେଲେ କଥା ହେବା ଆଳରେ ସେ ଗୋଟିଏ ହାରକୁ କୋଳକୁ ନେଇ ଲୁଚାଇ ଦେଉଛନ୍ତି। କେହି ସେ କଥାକୁ ନେଇ ସନ୍ଦେହ ମଧ୍ୟ କରନ୍ତି ନାହିଁ। ପରେ ସେଠାରୁ ସେ ଫେରାର ହୋଇଯାଆନ୍ତି। ପୁରା ଘଟଣା ପରେ ଦୋକାନ ମାଲିକ ଅଳଙ୍କାର ସେଟ୍ ଯାଞ୍ଚ କରିଥିଲେ। ସେଥିରେ ଗୋଟିଏ ସେଟ୍ କମ୍ ପାଇଥିଲେ। ଏହାକୁ ନେଇ ସୋରୁମରେ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଥିଲା। ମାଲିକ ପ୍ରଥମେ ତାଙ୍କ କର୍ମଚାରୀଙ୍କୁ ସନ୍ଦେହ କରିଥିଲେ, କିନ୍ତୁ ସିସିଟିଭି ଫୁଟେଜ ଦେଖାଯିବା ପରେ ମହିଳାଙ୍କ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ପରେ ଏନେଇ ଦୋକାନ ମାଲିକ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।